5ଟା ପଢ଼ିଦେବି।
ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଏହି ସୁଯୋଗ ଦେଇଅଛନ୍ତି। ଏଣୁ ଆସୁ ପ୍ରିୟ ଯୀଶୁଙ୍କ ଲୋକମାନେ, ଆଜି ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଲୋଚନା କରିବା କ୍ଷୁଦ୍ର ପ୍ରସଙ୍ଗ ନେଇକି। ଆଉ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ ବୁଝିବା ନିମନ୍ତେ। ଆଉ ପ୍ରସଙ୍ଗର ମା ଶିଷ୍ୟର ନାମ ହେଲା ପକ୍ଷରେ ଧନ ପକ୍ଷରେ ଉଡ଼ିଯାଏ, ଧନ ପକ୍ଷରେ ଉଡ଼ିଯାଏ। ଏ ବିଷୟରେ ଅଳ୍ପ ସମୟ ଆମେ ଆଲୋଚନା କରିବା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆଜି ପ୍ରଭୁ ଲୋକମାନେ, ଅନେକ ଲୋକମାନେ ଧନ ଉପରେ ନିର୍ଭର କରନ୍ତି, ଧନ ଉପରେ ଆଶା ରଖନ୍ତି। ଆଜି ଅନେକ ଜୀବନରେ ଧନଠାରୁ, ଜୀବନଠାରୁ ଧନ ସେମାନଙ୍କ ଜୀବନରେ ଅତି ନିର୍ଭର ଅଟେ। ଗୋଟିଏ ଜୀବନ ସେମାନଙ୍କ ଜୀବନ ମଧ୍ୟରେ ଯେତିକି ଭରସା ନାହିଁ, ଯେତେ ନିର୍ଭର ନାହିଁ ନା, ଧନ ଉପରେ ସେମାନଙ୍କର ଜୀବନ ସେତେ ନିର୍ଭର ଅଛି। ସେମାନେ ନିର୍ଭର କରନ୍ତି, ଧନ ଉପରେ ଅତି ପ୍ରାଧାନ୍ୟ ଦିଅନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ବାକ୍ୟରେ ଗୋଟିଏ ବିଷୟ ଲେଖାଯାଇଛି, ଆଜିର ମନୁଷ୍ୟ ନିର୍ଭର କେଉଁ କେଉଁ ବିଷୟରେ କରୁଛନ୍ତି, କେଉଁ କାଠାରେ କରୁଛନ୍ତି, କି ପ୍ରକାର କରୁଛନ୍ତି। ଆଜିର ମନୁଷ୍ୟ ଧନ ଉପରେ କେଉଁ କେଉଁ ବିଷୟରେ କରୁଛନ୍ତି, କେଉଁ କେଉଁ ବିଷୟରେ ଅଟେ। କାହାର ତ ଫୋନରେ ଅଟେ, ହଁ, କାହାର କାହାର ତ ବ୍ୟାଙ୍କ ବାଲାନ୍ସରେ, କିଏ ତ LICରେ ମଧ୍ୟରେ ଇତ୍ୟାଦି ମଧ୍ୟରେ ନିର୍ଭର ରଖନ୍ତି। ଅନେକ ଲୋକ ଧନ ଉପରେ ନିର୍ଭର ରଖନ୍ତି, କିନ୍ତୁ ଜାଣନ୍ତି ନାହିଁ ଧନର ମଧ୍ୟ ପକ୍ଷ ଅଛି ଆଉ ଡେନା ମାରିକି ସେ ଉଡ଼ି ପଳାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଧନ ଅସ୍ଥାୟୀ ଅଟେ। ଯେ ଆମେ କହୁଛୁ ଧନ ଅସ୍ଥାୟୀ ଅଟେ। ଧନ ଆସିଥାଏ ଆଉ ଚାଲି ଯାଇଥାଏ, ଧନ ଆସେ ଆଉ ପୁନର୍ବାର ଫେରି ଯାଇଥାଏ। କାରଣ ଧନକୁ ପକ୍ଷ ବାହାରିଛି, ଡେନା ବାହାରିଛି, ସେ ଉଡ଼ି ଚାଲି ଯାଇଥାଏ, ଉଡ଼ି ଆସିଥାଏ, ଉଡ଼ି ପଳେଇଥାଏ। ତଥାପି ମନୁଷ୍ୟମାନେ ଧନ ଉପରେ ନିର୍ଭର ରଖିଥାନ୍ତି, ଆଶା ରଖିଥାନ୍ତି, ଭରସା ରଖିଥାନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଧନ ଆଜି ଅଛି କାଲି ନାହିଁ, ଆସେ ପଳାଏ, କିନ୍ତୁ ଧନ ଅପେକ୍ଷା ଆପଣଙ୍କ ଜୀବନରେ, ଆପଣଙ୍କ ହୃଦୟରେ, ଆପଣଙ୍କର ପରିବାରରେ, ଆପଣଙ୍କର ବ୍ୟକ୍ତିଗତରେ, ଆପଣଙ୍କର କାର୍ଯ୍ୟରେ, ଆପଣଙ୍କର କାମରେ ଯେଉଁ ଈଶ୍ୱର ଆସିଅଛନ୍ତି, ଯେଉଁ ଈଶ୍ୱର ଅଛନ୍ତି, ତାହାକୁ ଡେନା ମାରିକି ଉଡ଼ିଯିବା ପାଇଁ ଦିଅନ୍ତୁ ନାହିଁ, ଧରିକି ରଖନ୍ତୁ। ଧନ ଆସେ ପଳାଏ, ଧନ ଡେନା ମାରିକି ଉଡ଼ିଗଲେ ମଧ୍ୟ କିଛି କ୍ଷତି ନାହିଁ, କାହିଁକି ସେ ଅସ୍ଥାୟୀ ଅଟେ। ଆଉ ଆପଣଙ୍କ ଭିତରେ ଥିବା, ଆପଣଙ୍କ ଜୀବନରେ ଥିବା ଯେଉଁ ଈଶ୍ୱର ଯଦି ଆସନ୍ତି, ଆପଣଙ୍କର ଭିତରେ ଥାଇ ଆପଣଙ୍କର ଜୀବନର କାର୍ଯ୍ୟ ଜାଣି, ଆପଣଙ୍କର ଜୀବନର ବିଷୟକୁ ଜାଣି, ମନ୍ଦତାକୁ ଜାଣି, ଘୃଣାକୁ ଜାଣି, ଅହଙ୍କାରକୁ ଜାଣି, ଗର୍ବକୁ ଜାଣି, ଯାହା ଜୀବନ ପରିବର୍ତ୍ତନ ନାହିଁ, ସମୀକ୍ଷା ନାହିଁ, ଅନୁତାପ ନାହିଁ, ଜୀବନ ମଧ୍ୟରେ କୌଣସି ପ୍ରକାର ପରିବର୍ତ୍ତନର ଫଳ ନାହିଁ, ଏହି ବିଷୟ ସକଳ ନ ପାଇ ପ୍ରଭୁ ଯେପରି ହୃଦୟରୁ ଚାଲି ନ ଯାଆନ୍ତୁ। ଆପଣ କେଉଁ ତେଣୁକରି ଧନକୁ ନିର୍ଭର ଭରସା ଆଶା ରଖିବା ଅପେକ୍ଷା ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। ଧନ ଅପେକ୍ଷା ପ୍ରଭୁ ଆପଣଙ୍କର ଧନ ହୁଅନ୍ତୁ। ଧନ ତ ଅସ୍ଥାୟୀ, ସେ ଡେନା ମାରିକି ପଳେ ଉଡ଼ିଯାଏ, କିନ୍ତୁ ତା ଅପେକ୍ଷା ପ୍ରଭୁ ଆପଣଙ୍କର ଜୀବନରେ ବହୁତ ମହତ୍ୱପୂର୍ଣ୍ଣ। ଆଜି ଅନେକ ଲୋକଙ୍କ ଜୀବନରେ ଏହି ବିଷୟ ଦେଖାଯାଉନାହିଁ। ଅନେକ ଲୋକମାନେ ଭରସା ରଖିକି ଭିକାରୀ ହେଲେଣି, ଦରିଦ୍ର ହେଲେଣି, ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଠାରେ ଉଲଙ୍ଗ ଅଟନ୍ତି, ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଦୃଷ୍ଟିରେ ଦାରିଦ୍ର୍ୟ ଅଟନ୍ତି। ଆତ୍ମିକର ସେମାନେ ଭିକାରୀ ଭିକାରୀ, ଆତ୍ମିକର ଦରିଦ୍ର ହୁଅନ୍ତି, ଜଗତର ମଧ୍ୟ ଦରିଦ୍ର ହେଲେଣି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ମୁଁ ଗୋଟିଏ ବିଷୟ କହେ, ସେଇ ଧନୀ ଲୋକ ଆପଣଙ୍କ ପାଖରେ ହଜାରେ ଲାଖ ଲାଖ କରୋଡ଼ କରୋଡ଼ ଧନ ସମ୍ପତ୍ତି ଥାଉ, କିନ୍ତୁ ଯେଉଁ ଈଶ୍ୱର ଆପଣଙ୍କର ଜୀବନର ମାଲିକ ଅଟନ୍ତି ଆଉ ଜୀବନର କର୍ତ୍ତା ଅଟନ୍ତି, ସେଇ ଈଶ୍ୱର ଆପଣଙ୍କ ଜୀବନରେ ଯଦି ନାହିଁ, ତାହେଲେ ଆପଣଙ୍କର ଧନ ସମ୍ପତ୍ତି କିଛି ମୂଲ୍ୟ ନାହିଁ। ଆଉ ଯେ ଈଶ୍ୱରଙ୍କୁ ପାଇଛି, ଯେ ଯୀଶୁଙ୍କୁ ପାଇଛି, ଯେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ଆଉ ଯାହା ଜୀବନରେ ଖ୍ରୀଷ୍ଟ ଅଛନ୍ତି, ଯୀଶୁ ଅଛନ୍ତି, ସେ ପ୍ରକୃତ ଧନ ପାଇଛି। ତାର ପାଖରେ ପ୍ରକୃତ ଧନ ଅଛି ଆଉ ସେ ହିଁ ପ୍ରକୃତ ଧନ ପାଇଛି। ଆଉ ଧନ ହିଁ, ଯେଉଁ ଧନ କେବେ କ୍ଷୟ ପାଏ ନାହିଁ, ଯେଉଁ ଧନ କେବେ ଖରାପ ହୁଏ ନାହିଁ, ଏହି ପ୍ରକାର ଧନ ସେ ପାଇଛି। ଆଉ ଯେଉଁ ଧନ ସେ ପାଇଛି, ତା ଅସ୍ଥାୟୀ ଅଟେ, ସ୍ଥାୟୀ ଅଟେ, ଚିରକାଳ ଦିନ ଅନନ୍ତ କାଳ ପର୍ଯ୍ୟନ୍ତ। ଆଉ ଏଇ ବାହିକ ଏ ଜଗତର ଧନ ସମ୍ପତ୍ତି ଅସ୍ଥାୟୀ, 2 ଦିନ ପାଇଁ। ଆପଣ ଆ ଉପରେ ନିର୍ଭର କରିବେ, ଏଇ ଧନ ଆପଣଙ୍କୁ ଫାଶୀ କରିବ। ଏଇ ଧନ ଆପଣଙ୍କ ବେକରେ ଗଳା ସଦୃଶ ହେବ, ଗଳାରେ ନେଇକି ଦଉଡ଼ି, ଫାଶୀର ଦଉଡ଼ି ସଦୃଶ ହେବ। ଏ ଧନ ଉପରେ ଯଦି ଆପଣ ନିର୍ଭର କରିବେ, ଧନ ଦିଦି ଆପଣଙ୍କୁ ଦିନେ ଆପଣଙ୍କ ଜୀବନକୁ ଧୋକା ଦେବ। ଦିନେ ଆପଣଙ୍କୁ କହିବେ ଧନ ଟାଟା ବାଏ ବାଏ। ଏଣୁ ପ୍ରିୟ ଲୋକମାନେ, ଆମେ ସମୀକ୍ଷା କରିବା। କାହିଁକି ଲେଖାଯାଉଛି ବେଶୀ ଧନ ଉପରେ ନିର୍ଭର କରିବା ଦରକାର ନାହିଁ। ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଜୀବନ, ସମ୍ପୂର୍ଣ୍ଣ ହୃଦୟ ତା ପାଖରେ ଦେଇଥିବେ ନା, ଧନ ପ୍ରତି ଖାଲି ଲାଳସା ଥିବ, ଧନ ପ୍ରତି ମନ ଥିବ, ଧନ ପ୍ରତି ଧ୍ୟାନ ଥିବ, ଧନ ଉପାର୍ଜନ କରିବାର, ଧନ ଇନକମ୍ କରିବାରେ ଆକା ମନ ଦିନ ବ୍ୟତିବ୍ୟସ୍ତ, ସମୟ ବ୍ୟତିବ୍ୟସ୍ତ, ଜୀବନ ବ୍ୟତିବ୍ୟସ୍ତ ଥିବ। ମନେ ରଖନ୍ତୁ, ଏତେ ନିର୍ଭର କରିବା ମଧ୍ୟ ଭୁଲ। ମୁଁ ସେଥିପାଇଁ କହୁଛି, ଏହି ଧନ ଦିନେ ଆପଣଙ୍କର ଗଳାରେ ନାକି ଦୌଡ଼ି ହେଇକି, ଫାଶୀର ଦୌଡ଼ିକି ଆସିକି ଛିଡ଼ା ହେବ। କାହିଁକି ନା ପ୍ରିୟ ଧନକୁ ପ୍ରିୟ ଯଦି ବେଶୀ ହେବେ, ପ୍ରଭୁ ନଥିବେ। ପ୍ରକୃତ ଧନ ଯଦି ଆପଣଙ୍କ ଠାରେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣ ସୁରକ୍ଷିତରେ ରହିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ। ଯାହା ଆମେ ପଢ଼ିଗଲୁ କ'ଣ ବୋଲିକି, ଧନକୁ ମଧ୍ୟ ପକ୍ଷ ଅଛି, ଡେଣା ଅଛି, ଉଡ଼ିଯାଏ ସେ। ଧନ୍ୟ ମଧ୍ୟ ନିଜର ପକ୍ଷ, ଧନ ମଧ୍ୟ ନିଜର ପକ୍ଷ ବାହାର କରି, ପକ୍ଷୀ ଉଡ଼ିଗଲା ପରି ସେ ମଧ୍ୟ ଉଡ଼ି ଚାଲିଯାଏ। ଯେଉଁ ଧନ ପ୍ରଭୁ ଦିଅନ୍ତି, ତାଙ୍କ ଉପରେ ନିର୍ଭର କରିବା କ'ଣ ଅଟେ? ଆମର କର୍ତ୍ତବ୍ୟ ଅଟେ। ଯେଉଁ ଧନ ପ୍ରଭୁ ଆମକୁ ଦେଉଛନ୍ତି, ଆଉ ସେ ପ୍ରଭୁ ଦେଲା ଧନ ଉପରେ ନିର୍ଭର କରିବା ଆମର କର୍ତ୍ତବ୍ୟ। ପ୍ରଭୁ ଦେଲା ଧନ ଉପରେ ଆମେ ଯଦି ନିର୍ଭର କରୁଛୁ, ତାହେଲେ ମନେ ରଖନ୍ତୁ, ସେଇ ଧନ ଆପଣଙ୍କର ଉପଯୁକ୍ତ ସମୟରେ ହିଁ ହେବ। ପ୍ରଭୁ ଦେବା ଠାରୁ ଅତ୍ୟାଧିକ ଯଦି ଆପଣଙ୍କର ଧନର ପ୍ରିୟ ଅଛି, ନିର୍ଭର କରୁଛନ୍ତି ତାଠାରୁ ସୀମା ବାହାରେ, ମାନେ ସେଇ ଧନକୁ ଡେଣା ଅଛି, ପକ୍ଷ ଅଛି, ଉଡ଼ିକି ଯିବ। ଦିନେ ଆପଣ ନିର୍ଭର କରିଥିବେ ଆଉ ଆପଣ ହିଁ ସମସ୍ୟାରେ ପଡ଼ିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଧନ ଉପରେ ନିର୍ଭର କରି ପ୍ରଭୁ ଉପରେ ନିର୍ଭର କରିବା କେତେ ଲୋକଙ୍କ ଜୀବନ, କାହା କାହା ସେବା କାର୍ଯ୍ୟରେ, କାହା କାହା ବ୍ୟକ୍ତିଗତରେ, କାହା କାହା ପରିବାର, କାହା କାହା ଜୀବନରେ, କାହା କାହା ବିଜନେସ୍ ବହୁତ କଷ୍ଟ ହେଇଯିବ। ଧନ ଉପରେ ଯେଉଁମାନେ ଏ ପ୍ରକାର ନିର୍ଭର କରୁଥିବେ ନା, ସେମାନଙ୍କୁ ପ୍ରଭୁ ଉପରେ ନିର୍ଭର କରିବା, ପ୍ରଭୁ ଉପରେ ଆଶା ରଖିବା, ପ୍ରଭୁ ଉପରେ ଭରସା ରଖିବା ବହୁତ କଷ୍ଟ ବିଷୟ ହୋଇଯାଇଥାଏ ଜୀବନରେ। କାହିଁକି? ଆଉ ସେମାନେ ଜାଣନ୍ତି ନାହିଁ ଏଇ ଧନ ଦିନେ ଡେନା ପକ୍ଷରୁ ଉଡ଼ିକି ଚାଲିଯିବ ବୋଲି। ତେଣୁ ଧନୀ ପାଇଁ କ'ଣ ଅଛି? ଫାନ୍ଦ ଅଛି। ଏଣୁ ବାଇବଲ ଲେଖାଗଲା, ତେଣୁକରି ଧନୀ ପାଇଁ ଫାନ୍ଦ ଅଛି। କାହିଁକି? ଉଡ଼ିଯିବା ପକ୍ଷୀକୁ ଡେଣା ଅଛି, ଉଡ଼ି ଯାଉଛି। ଉଡ଼ିଯିବା ପକ୍ଷୀକୁ ସବୁଦିନ ତା ଉପରେ ଭରସା ଯଦି ଆମେ କରିବା ନା, ଦିନେ ଉଡ଼ିକି ଯିବ ଆଉ ଦିନେ ଫାନ୍ଦ ନିଶ୍ଚୟ ଆମେ ପଡ଼ିହେବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ବାକ୍ୟରେ ଲେଖାଯାଏ ଗୋଟିଏ ବିଷୟ ଯାହା ଲେଖାଯାଉଛି, ମୁଁ ଆପଣମାନଙ୍କ ନିମିତ୍ତ ପାଠ କରୁଛି। ପ୍ରଥମ ତୀମଥି 6 ଅଧ୍ୟାୟର 17 ପଦ ଦେଖନ୍ତୁ, ମୁଁ ପଢ଼ୁଛି। ପ୍ରଥମ ତୀମଥି 6 ଅଧ୍ୟାୟର ତହିଁର 17 ପଦ। 6 ଅଧ୍ୟାୟର 17 ପଦ। ଯେଉଁମାନେ ଏହକାଳର ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି।
ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସରଳ ବିଷୟ ପ୍ରଚୁର ରୂପେ ଆମମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରିବା ଦରକାର। ଅସ୍ଥାୟୀ ଧନ ଉପରେ ନିର୍ଭର ନ କର। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା, ପ୍ରଭୁ ଗୌରବ ପାଆନ୍ତୁ। ଧନ ଆମ ଆଧାର ଅଟେ। ଧନ ଆମ ଆଧାର ହୋଇ ପ୍ରଭୁ ଆମର ଆଧାର ହେବା ଉଚିତ। କାହା କାହା ଜୀବନର ଧନ ସେମାନଙ୍କର ସର୍ବସର୍ବ ଆଧାର ବୋଲିକି ଭାବୁଛନ୍ତି। ଧନ ଆମମାନଙ୍କ ଜୀବନରେ ସବୁ କିଛିର ଆଧାର ହେବା ଦରକାର ନ ହେଇକି ପ୍ରଭୁ ଆମମାନଙ୍କ ଜୀବନରେ ଆଧାର ହେବା ଦରକାର। ତାହେଲେ ହିଁ ଆମେ ଜାଣୁ କି ଆମେ ଧନ ଉପରେ ନିର୍ଭର ନ କରିକି ପ୍ରଭୁ ଉପରେ ନିର୍ଭର କରୁଛୁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଲୋକମାନେ, ଏଣୁ ବାକ୍ୟ ଆମମାନଙ୍କ ଜୀବନରେ କୁହେ, ବାକ୍ୟରେ ଲେଖାଯାଏ ଧନ ଏକ ଫାନ୍ଦ ଅଟେ, ଧନ ଏକ ଫାଁସ ଅଟେ। ଏ ଫାନ୍ଦର, ଏ ଫାଁସର ଦଉଡ଼ିରେ ନିଜ ଜୀବନ ପଡ଼ିବା ପୂର୍ବରୁ ଆମେ ପ୍ରସ୍ତୁତ ଜାଗ୍ରତ ହେବା ଉଚିତ, ସୁରକ୍ଷା ପାଇବା ଉଚିତ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ଆସୁ, ଆମେ କାହାକୁ ବେଶୀ ପ୍ରାଧାନ୍ୟ ଦେଉଛୁ? ନିର୍ଭର କାହା ଉପରେ ପ୍ରଭୁ ବେଶୀ ନିର୍ଭର କରୁଛୁ ଆମେ? ଆମର ନିର୍ଭର, ଆମର ଆଶା କେବଳ ପ୍ରଭୁଙ୍କ ଉପରେ ଥାଉ। ଧନ ଉପରେ ଅତ୍ୟାଧିକ ଯଦି କରିବା, ତାହେଲେ ଆମ ଜୀବନ ନିଶ୍ଚିତ ଭାବରେ ଦିନେ ଧୋକା ଖାଇବ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।